ଏଇ ଜାଗାରେ ବସିକି କିଶନ ଆମର ବ୍ଲଗ୍ ଦେଖୁଛି, ପୁରା ୱେଦରକୁ ଏନ୍ଜୟ କରୁଛି। ଏଇଟା ବହୁତ ପୁରୁଣା ବ୍ଲଗ୍ ଆମର ଗଣେଶ ପୂଜା ଭସାଣିର। କିଶନ ଏଇ ବ୍ଲଗ୍ଟାକୁ ବହୁତ ଥର ଦେଖୁଛି, ବହୁତ। ବହୁତ ଦିନ ପରେ ଚନ୍ଦନ ଆସିଲା। ମୋ ଭାଇ 2 ଦିନ ପରେ ଆଉଛି। ଆମେ ଚିରୁଛୁ ବୋଲି ଭାଇ ଚିରିବାକୁ ଆସୁନି। ଆଜି ଚିରିବା ଭାଇ ମୁଁ ମିଶିକି। ବର୍ତ୍ତମାନ ଆମେ ଏଠି ବସିଛୁ, ସମସ୍ତେ ଏଠି ଗାଧଉଛନ୍ତି। ଦେଖ, ଝୁମକାରେ ଗାଧୋଇବାର ମଜା ହିଁ ଅଲଗା ଥାଏ। ପିଲା ସବୁ ଗାଧଉଛନ୍ତି ଆଉ ସେପଟେ ସାଇଡ଼୍ରେ ସୁଟିଂ ଚାଲିଛି ଆଉ ଆମେମାନେ ବସିଛୁ। ଗାଧୋଇବାକୁ ମୁଡ୍ ହଉନି, କାହିଁକିନା ଦେହ କଳା ପଡ଼ିଯିବ। ଏବେ କେ ଲାଗିଲା?
I'm a motherfucking millionaire. Foreign the deals, mote dinars, I get dirty money, superpowers.
Guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 12ଟା। ମୁଁ ଆଜି ଜିମ୍ ଯାଇନି, ଏ ସରି, ଜିମ୍ ଯାଇନି, ସରି। ତ ଏଠି ହେଉଛି ମାଛ ଭଜା, ଟିକେ ମାଛ ଭଜା ଖାଇଦେବା।
ଭାଗ କଟିଗଲା।
କହିଲା ଭାଇ ମାଛ ମଞ୍ଜି ଭାଗ କଣ କଟିଗଲା?
କାଇଁ ମାଛ ମଞ୍ଜି?
ତ ଗାଇସ୍, ଚାଲ ଯିବା, ଆଜିର ଦିନ ଟିକେ ଆରମ୍ଭ କରିବା। ମୋ ଜିମ୍ ବଦଳେ ଏ ଯୋଉ ପୁଣି ଥରେ ଖାଲି ଭୁଲ ଭାଲ କହିଦେଉଛି। ଟାଟୁ ସପ୍ ଯାଇନି, ଜିମ୍ କହିଦେଲି। ଆକ୍ଚୁଆଲି ମୋର ଦୁଇଟା କାମ, ତ ସେଥିପାଇଁ କେଉଁଟା କେତେବେଳେ ହେଉଛି ମୁଁ ଜାଣିପାରୁନି।
ମା ଗାଧେଇଲାଣି? ନାଇଁ,
ତ ଏବେ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ଯିବୁ ଟିକେ ଝୁମକା ବୁଲିବା ପାଇଁ। କିଶନ, ମୁଁ ଆଉ ବବଲୁ ଥିଲେ ଯେ ବବଲୁ କୁଆଡ଼େ ଗଲେ କେଜାଣି। ତ ଚାଲ, ମୁଁ ଟିକେ ବାହାରି ଯାଏ।
କାମୁଡ ଏତେ ଗରମ ହଉଛି। ଗାଧେଇ ଦେବୁ? ଆରେ ଗାଧେଇବି ଆରେ ରାନୀ କହିଲା ଟେକେ, ମୁଁ ତ ଆମ କୁକୁର ଟେକୁଛି, ତୁ ତମ କୁକୁର ଟେକ ଦେ। ମୁଁ ତ ତୁ ଗୋଟେ ଥର, ମୁଁ ତା ଗୋଡ଼ ଧରିଥିଲି। ସେମିତି ଆଉ କରିହବନି।
ତାଙ୍କ କୁକୁର କେଠି ଛୋଟିଆଟେ, ଆମ କୁକୁର କେତେ ବଡ଼।
ରହ, ଛାଡ଼, ମୁଁ ଏବେ ଧରିଦେବି। ଛାଡ଼, ଛାଡ଼ନୁ, ଛାଡ଼, ତାକୁ ଗରମ ଲାଗୁଛି। ସିଏ ପୁରା ଛୋଟ ପଟ ହଉଛି।
କାମ କିଛି ନଥିଲା ଭଳିଆ। ହେଇଛି।
ରାନୀକୁ ଦେଖିବା। ଜଲ୍ଦି ଜଲ୍ଦି।
ଏ ହଲି ଧନ।
ଧନ, ଧନ। ଲୋକ ଦେଖିବେ।
ମୁଁ ବାହାରି ଯାଇଛି ଯିବା ପାଇଁ ଝୁମକା। କ'ଣ ଗାଧେଇନ? ହଁ, ଆସ ଗାଧେଇବ, ଆସ। ସକାଳୁ ମୁଁ ସେଇଟା ଦେଖିଲିଣି, ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଛନ୍ତି। ଚାଲ ଗାଧେଇବ, ଗରମ ଲାଗୁଛି। ତମକୁ ଗରମ ଲାଗୁନି?
ନା।
କ'ଣ କରୁଛ ଏଇନା?
ଡାଇମଣ୍ଡ ମୋବାଇଲ ନା ତୁ ପାଖକୁ ଯାଉଛି।
ତୁ ଆଗ ମତେ କହିକି ଯା।
କଣ?
ଚାଲ, ସେଇଠି ଚାଲ।
କାଇଁ?
ଏଇଠି ଯା, ଦ ତାକୁ ଦ। ତୁ କୁଆଡ଼େ ଯିବୁ ଏବେ? କୁଆଡ଼େ ଯିବୁ କହ? ଆ କଣ ଟୁଇଲେ ଧ ତାକୁ ଧ, ସଞ୍ଜୟ ଟିକେ ଧର ତାକୁ। ହଁ, ଆସୁନୁ, ସଞ୍ଜୟ ଅଛି ବା।
କଣ? ରହ ରହ ରହ, ତୁ ମୋ ପିଲାର ବେକ ଏମିତି ଭିଡିଓ କରନା, ଗାଲୁଆ ଭଳିଆ ହଉଛୁ ତୁ।
କଣ ହେଇଛି? ତୁ କଣ ବାଡ଼ଉଛୁ ମୋ ଭଣଜାକୁ? ହଁ, ଆରେ ପାରିବୁ ମୋ ଭଣଜାକୁ? ଦେଖିଲୁ କେତେ ବଡ଼ ମୋ ଭଣଜା।
ସତରେ ଭିଡିଓ କରୁଛୁ?
ମାରି ଦେ କର୍ଣ୍ଣମୂଳିଆ।
କର୍ଣ୍ଣମୂଳିଆ ମାରିଦବ ସିଏ, ଜାଣିଛୁ ତ?
କର୍ଣ୍ଣମୂଳିଆ ମତେ।
ଏ।
ଦେଖୁଛୁ।
ତୁ ଯାଉନୁ ସିଆଡ଼େ, ଗାଲୁଆ ଭଳିଆ ହଉଛି।
ପୁଣି ଭାଷା କହିଲୁ ଏବେ। କେମିତି ଲାଗିଲା? ବର୍ତ୍ତମାନ ଆମେ ଏବେ ବାହାରିଲୁ ଝୁମକା ପାଇଁ, କିଶନ ମୁଁ ବାଇକରେ। ତ ଏଇଟା ମୋ ରେଗୁଲାର ରାସ୍ତାରେ ଆମେ ଯାଉଛେ ସବୁବେଳେ, ଯେମିତି ସମ୍ ଯାଏ ମୋ ଗୋଠ ପାର୍ଟନର ରାଇଟ୍ରେ ପଳାଏ, କିନ୍ତୁ ଆଜି ଆମେ ଯିବା ଲେଫ୍ଟରେ, because ଝୁମକା ଆମ ଘରଠୁ ମାତ୍ର 6-7 କିଲୋମିଟର ଦୂରତାରେ ହେବ। ତ ଏବେ ଆମେ ଯାଉଛୁ କିଶନ ମୁଁ।
ବବୁଲୁ ବି ଆସିଥାନ୍ତା, କିନ୍ତୁ ବବୁଲୁ ଆସିଲାନି। ସେ ଆମକୁ କହିଦେଇକି ପ୍ଲାନ୍ଟା ସେ ନିଜେ ଅଲଗା ଆଡ଼େ ପଳେଇଲା, ଭଡ଼ାରେ ପଳେଇଲା ଆଉ ଆମକୁ ଅଲଗା ଛାଡ଼ିଦେଲା। ତ ବର୍ତ୍ତମାନ ଆମେ ଏବେ କିଶନ ମୁଁ ଯାଉଛୁ, ଦେଖିବା କ'ଣ ମସ୍ତି କରୁଛୁ। ଆଉ ଟିକେ ଗାଧେଇବାର ଅଛି, ସେଇଠି ଗାଧେଇକି ଆସିବୁ। ଆଇସ୍କ୍ରିମ୍ ଆମକୁ ଦୁଇଟା ଦିଅ। ଅରେଞ୍ଜ ନା କ'ଣ ଖାଇବ? ଏଇଟା କ'ଣ? ଏଇଟା କୁଲଫିଟା କେତେ ଟଙ୍କା ସେଇଟା? ଗୋଟେ 40? ନା, ଆମେ 10 ଟଙ୍କା।
ମଉସା, ଗେଟ୍ ଲାଇଫ୍ କୋଉଠି ଜାଣିଛ କି?
ତ ରାସ୍ତାରେ ରହିକି ଆମେ ଟିକେ ଆଇସ୍କ୍ରିମ୍ ଖାଉଛୁ।
ଅରେଞ୍ଜ ଅରେଞ୍ଜ କିଏ ଖାଇବ?
ଆମେ ଯଦି ସେତିବାଟା ନେଇଯାଇଥାନ୍ତେ, ତରଳି ଯାଇଥାନ୍ତା ନା। ଆଉ ବରଫ ଖାଇନଥାନ୍ତେ।
ରହିବ।
ବରଫ ଖାଇନଥାନ୍ତେ, ପାଣି ଖାଇଥାନ୍ତେ, ପାଣି ପିଇଥାନ୍ତେ। ଆଉ ଖାଇ ଖାଇ ପଳେଇବା, କାହିଁକିନା ସମୟ ଆମ ପାଖେ ବହୁତ କମ୍ ଅଛି। ଆଜି ଆମର ଟୁର୍ଣ୍ଣାମେଣ୍ଟ ମାନେ ମ୍ୟାଚ୍ ଅଛି ନା। ଫାଇନାଲି ଆମେ ମାନେ ପହଞ୍ଚିଗଲୁ ଝୁମକାରେ। ପିଲା ସେପଟେ ଗାଧଉଛନ୍ତି, ଏଇଠି ବହୁତ ଗୁଡ଼େ ଲୋକ ଭୋଜି ବି କରୁଛନ୍ତି। ଏବେ ତ ଟାଇମ୍ ପଳେଇ ଆସିଲା, ପିକନିକ୍ ସ୍ପଟ୍ଟା ଏଇଟା ନା, ତ ଟାଇମ୍ ପଳେଇ ଆସିଲା। ଏବେ ବର୍ତ୍ତମାନ ସମସ୍ତେ ପୁରା ରୋଳା କରିବେ ଝୁମକାରେ। ଆମେ ଆଇଛୁ ଗାଧୋଇବା ପାଇଁ, ଆମେ ଗାଧେଇବା, ଆମେ ବସିବା, ଟିକେ ଥଣ୍ଡା ପବନ ପାଇବା, ତାପରେ ଗାଧେଇବା, ସେତିକି ଆମ କାମ। ଗୋଟେ ଛାଇ ଜାଗାରେ ଟିକେ ବସିକି ଗପସପ ହବୁ ଆମେ ଦି ଜଣ ଯାକ। ହଁ, ସେପଟକୁ ପଳେଇବା। ତ ଆମେମାନେ ସବୁ ସେପଟକୁ ଯାଉ, ଲାଷ୍ଟ ପୁରା ପାହାଡ଼ ସେପଟକୁ। ତ ଆଇଛେ ତ ଏକାଥରେ ଗାଧେଇକି ପଳେଇବା ନା, କାହିଁକି ଆଉ।
ମୁଁ ସକାଳେ ଗାଧେଇଥିଲି ତ, ଦେଖିବା ଆଉ ଥରେ ଗାଧେଇ ପଡ଼ିବା ଆଉ।
ମଜା ଲାଗିବ ଟିକେ ବୁଡ଼ିବାକୁ ନା। ଓ ମାଇ ଗଡ୍।
ବହୁତ ଦିନ ହେଲାଣି ମାନେ ଏଇ ପୋଖରୀ ଫୋଖରୀରେ ଗାଧେଇବା ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି।
ପାଖାପାଖି ମୋର ତ 2 ବର୍ଷ 3 ବର୍ଷ ହେଇଯିବ।
ମୋର ତ ବହୁତ।
2 ବର୍ଷ 3 ବର୍ଷ ହବ ମୁଁ କେଉଁ ପୋଖରୀ ନାଳ ଫାଳ ଏଇସବୁରେ ଗାଧେଇନି। ପୁରୀ ତ ଯାଇନି 2 ବର୍ଷ ହବ। ପୁରୀ ଯାଇଛି, ଗାଧେଇନି କିନ୍ତୁ। ତ ଆମେମାନେ ସେପଟକୁ ପଳେଇବୁ, ପାହାଡ଼ ସେପଟକୁ।
ସେଇଠି ସୁଟିଂ ଚାଲିଛି।
ଏ ଭାଇ, ଯିବା ସେପଟକୁ, କିଏ ଗୋଟେ ସେଲିବ୍ରିଟି ଥିବ କାଳେ। ଆମ ବ୍ଲଗ୍ରେ ଆସିଲେ ଆମ ବ୍ଲଗ୍ର ଭ୍ୟୁ ବଢ଼ିଯିବ। ତମେମାନେ ସବୁ ସେଲିବ୍ରିଟି ମାନେ ଦେଖୁଛ, ଆମମାନଙ୍କୁ ବି ଦେଖିବା ଦରକାର। ଆମେ ବି ଦିନେ ଦିନେ କେଉଁଠି ଯାଇ ପହଞ୍ଚିବୁ, ସେଇଟା ଆପଣ କହି ବି ପାରିବେନି। ବର୍ତ୍ତମାନ ଆମେ ଏଠି ବସିଛୁ, ସମସ୍ତେ ଏଠି ଗାଧଉଛନ୍ତି। ଦେଖ, ଝୁମକାରେ ଗାଧୋଇବାର ମଜା ହିଁ ଅଲଗା ଥାଏ। ପିଲା ସବୁ ଗାଧଉଛନ୍ତି ଆଉ ସେପଟେ ସାଇଡ଼୍ରେ ସୁଟିଂ ଚାଲିଛି ଆଉ ଆମେମାନେ ବସିଛୁ। ଗାଧୋଇବାକୁ ମୁଡ୍ ହେଉନି, କାହିଁକିନା ଦେହ କଳା ପଡ଼ିଯିବ, ଖୁସି ସେମିତି ଲାଗୁନି ଗାଧୋଇବା ପାଇଁ। ପିଲା ବି ଆମର କେହି ଆସିନାହାନ୍ତି, ତ ଆମେ ଦୁଇ ଜଣ କ'ଣ ଗାଧେଇବୁ? ଦେଖିବା କ'ଣ ହେଉଛି। ଆଉ ଏଇ ଜାଗାରେ ବସିକି କିଶନ ଆମର ବ୍ଲଗ୍ ଦେଖୁଛି, ପୁରା ୱେଦରକୁ ଏନ୍ଜୟ କରୁଛି। ଏଇଟା ବହୁତ ପୁରୁଣା ବ୍ଲଗ୍ ଆମର ଗଣେଶ ପୂଜା ଭସାଣିର। କିଶନ ଏଇ ବ୍ଲଗ୍ଟାକୁ ବହୁତ ଥର ଦେଖୁଛି, ବହୁତ। ଖେଳ ସାରିକି ଆମେ ଆସିଗଲୁ ଜିମ୍କୁ ଆଉ ବୁପେ ଆଉ ସ୍ୱାଧୀନ ଭାଇ ୱାର୍କଆଉଟ୍ ଚଲେଇଛନ୍ତି ଆଉ ସମସ୍ତେ ଆସିବେ, ୱାର୍କଆଉଟ୍ ଚାଲିବ। ତ ଆଜି କ'ଣ ୱାର୍କଆଉଟ୍ କରୁଛୁ ଜିମ୍ରେ, କେମିତି କ'ଣ କଟୁଛି ଦେଖିବା। ଖେଳିବାକୁ ଯାଇଥିଲୁ ଆମେ ମ୍ୟାଚ୍ ୱିନ୍ କରିନେଇଛୁ କ୍ୱାଲିଫାୟର ପାର କରିକି। ତ ବର୍ତ୍ତମାନ କାଲି ପରଦିନ ପୁଣି ମ୍ୟାଚ୍ ଅଛି। ଆମେ ଝୁମକାରୁ ଆସିଲୁ ଯେତେବେଳେ, ଝୁମକାରେ ମୋ ଚାର୍ଜ ସରିଗଲା ଫୋନ୍ର, ତ ସେଥିପାଇଁ ମୁଁ ଭିଡ଼ିଓ ଆଉ କିଛି ବନେଇ ପାରିଲିନି। ଘରେ ଆସିଲି, ଖାଇଲି ପିଇଲି, ପୁଣି ଖେଳିବାକୁ ପଳେଇଲି ଜଷ୍ଟ। ହଁ, ଟ୍ରାଇସେପ୍, ହଁ, ବାଇସେପ୍ ଦୁଇଟା। କିଶନ ଆସିକି ପହଞ୍ଚିଗଲା। ଏବେ ଗୁରୁଙ୍କର ୱାର୍କଆଉଟ୍ ଖତମ, ଏବେ ବାଏ ବାଏ, ଟାଟା ବାଏ। ତ ଆଜି ବାଇସେପ୍ ଡେ ସୁକାନ୍ତ ଭାଇର। ସୁକାନ୍ତ ମାମୁଁ ହେବେ ନା ମାମୁଁ।
ଦୁଇଟା ସେଟ୍ରେ ପୁରା ଡ୍ୟାମେଜ୍ ପୁରା ହେଇଗଲାଣି। ଆମେ ସୋଲ୍ଡର ବେଶୀ ମରା ହଉନି ନା, ଯୋଉଦିନ ମରା ହଉଛି ସେଇଦିନ ପୁରା ଟା।
ସୋଲ୍ଡର, ମୁଁ ଯେତେବେଳେ ସୋଲ୍ଡର ମାରିବି, ଏମିତି ହେଲେ କାମ ଅଧିକ ପଡ଼ିଯାଇଥିବ ଡ୍ୟୁଟିରେ, ଛୁଟି ଯୋଉଦିନ ଆହୁରି କୁଆଡ଼େ ବୁଲିବାକୁ ପଳେଇଥିବି।
ଆଉ ଏବେ ତ ମାନେ ଯୋଉଟା ମରା ହଉଛି ସେଇଟା ପୁରା ଦରଜଟା ରହୁଛି। ବହୁତ ଦିନ ପରେ ଚନ୍ଦନ ଆସିଲା। ମୋ ଭାଇ 2 ଦିନ ପରେ ଆଉଛି। ଆମେ ଚିରୁଛୁ ବୋଲି ଭାଇ ଚିରିବାକୁ ଆସୁନି। ଆଜି ଚିରିବା ଭାଇ ମୁଁ ମିଶିକି।
କେମିତି ଲାଗୁଛି?
ମରିଗଲି, ଖସିଯିବ ହାତଟା।
ଶୋଇ ପଡ଼ିଲାଣି ବ୍ରାଣ୍ଡ ବୟ। ଆଉ ଗୋଟେ ସେଟ୍ ମାରିବା।
ଡ୍ରପ୍ ସେଟ୍ରେ ପୁରା ହାତ ପୁରା ଉଠୁଛି। ସୋଲ୍ଡର ଅଦିନିଆ ମାରିବାକୁ ତୁ ସୁପର ଭଳିଆ ମରଉଛୁ। ସୋଲ୍ଡର ଆଜି ମୋତେ ଦେଖିକି ଲାଗିଲା କି ଆଜି ହିଁ ସୋଲ୍ଡର ଫାର୍ଷ୍ଟ ଟାଇମ୍ ମାରିଛି, ଯେଉଁଟାକି ବେଷ୍ଟ ମାରିଛି। ପୁରା ଭଲ ପମ୍ପିଂ ଆଉ ବଢ଼ିଆ ଇମ୍ପ୍ରୁଭମେଣ୍ଟ। ତ ଗାଇସ୍, ଆଜିର ୱାର୍କଆଉଟ୍ ଖତମ ହେଇଗଲା। ତ ଆମେ ଆଜି ସୋଲ୍ଡର୍ସ ୱାର୍କଆଉଟ୍ କରୁଥିଲୁ, ବହୁତ ଭଲ ରେଜଲ୍ଟ ଆମକୁ ଦେଖାଯାଉଛି। ଆମେ ତ ବହୁତ ଖୁସି ଅଛୁ। ତ ଗୋଟେ ଟ୍ରାନ୍ସଫର୍ମେସନ୍ ଚାଲିଛି, ଯେଉଁଟାକି ଆପଣ ଧୀରେ ଧୀରେ ଜାଣିଦେବେ ଆଉ ମୋତେ ଦେଖିକି ଆପଣ କିଛିଟା ଫିଲ୍ କରିପାରୁଥିବେ। ତ ଚାଲିଛି। I Hope ହେଇସାରିଲା ପରେ ସମସ୍ତଙ୍କୁ ଭଲ ଲାଗିବ। ତ ଆମେ ତ କଷ୍ଟ କରୁଛୁ, ଦେଖାଯାଉ ଭଗବାନଙ୍କ ଉପରେ। ତ ଚାଲ, ଆଜିର ୱାର୍କଆଉଟ୍ ଏଇଠି ଫିନିଶ୍ କରିବା।
କାମ ଅଛି ଘରେ।
ଆସ, କ'ଣ ଅଛି କାମ?
ଅଛି, କ୍ରାଫ୍ଟ କାମ, ବାକି କାମ ଅଛି।
ହଁ।
କ୍ରାଫ୍ଟ କାମ ଅଛି।
କିଛି କାମ ନାହିଁ, ଚାଲ ଯାଇକି ଆସିଲେ କରିପାରିବ। ଏବେ ଆମର ୱାର୍କଆଉଟ୍ ସରିଯାଇଛି। ଆମେ ଏବେ ଯିବା ଟିକେ ଅଣ୍ଡା ଖାଇବାକୁ, ସିଝା ଅଣ୍ଡା ଖାଇବୁ।
ଅଣ୍ଡା ପଳେଇଲୁ, ଅଣ୍ଡା ସିଝା ମିଳୁନି।
ତାହେଲେ ଗାଇସ୍, ଆମେ ଅଣ୍ଡା ଖାଇବାକୁ ଆସିଥିଲୁ। 5ଟା ନା 6ଟା ଦୋକାନ ଫେରି ସାରିଲୁଣୁ, ଅଣ୍ଡା ମିଳୁନି, ସିଝା ଅଣ୍ଡା ନାହିଁ। ଆମେ ପାଖାପାଖି ଗୀତା କଲେଜରୁ ତମାଣ୍ଡ ଆସିକି ପହଞ୍ଚିବୁ।
କେତେଟା ହେଲାଣି?
ଟାଇମ୍ 9:30। ମିଳିବ ନା ନାହିଁ କେଜାଣି।
ହେଲେ ଆମେ ଅଣ୍ଡା ଖାଇବୁ, ଯେମିତି ହେଲେ ଅଣ୍ଡା ଖାଇବୁ। ଘରେ ସିଝେଇବୁ, ଯେମିତି ହେଲେ ଆଜି ଖାଇବୁ।
ଫାଇନାଲି ଆମ ଦୋକାନ ମିଳିଗଲା। ବହୁତ ଖୋଜିବା ପରେ ଥକିଗଲୁ ଆମେ ଖୋଜି ଖୋଜି। ପୁରା ଏଇ ମାର୍କେଟ ବୁଲିଗଲୁ, ଏଇ ମାର୍କେଟ ପୁରା ବୁଲିକି ଏପଟେ ଯାଇ ଏମିତି ଏମିତି ବୁଲି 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 ଏମିତି ହେଇକି ଆସିଲୁ ଏପଟେ। ଫାଇନାଲି ଏବେ ଅଣ୍ଡା ମିଳିଯାଇଛି। ବହୁତ ଷ୍ଟ୍ରଗଲ୍ ପରେ ଆମେ ପାଇଲୁ, ଜାଣିଛ ନା? ଖୋଜି ଖୋଜି ହାଲିଆ ହେଇଯାଇଥିଲୁ ଆମେ, ଫାଇନାଲି ପାଇଗଲୁ ଏବେ।
ଫାଇନାଲି ପାଇଗଲୁ ଆଜି।
ହଁ?
ଫାଇନାଲି। ନହେଲେ ମୁଁ ଘରେ କି ଘରକୁ ନେଇଥାନ୍ତି, ସିଝେଇଥାନ୍ତି, ତାପରେ ଖାଇଥାନ୍ତି, ଦେଖେଇଥାନ୍ତି ତାଙ୍କୁ। ଆଜି ଖାଇବି ମାନେ ଖାଇବି।
ବର୍ତ୍ତମାନ ଆମେ ପଳେଇ ଆସିଛୁ ଗୁପଚୁପ ଖାଇବାକୁ। ଆମେ ଯାହା ଖାଇବା ପାଇଁ ଚାହୁଁଥିଲୁ ସବୁ ଖାଇଦେଲୁ। ଏବେ ବର୍ତ୍ତମାନ ଯାଉଛୁ ଘରକୁ। ବହୁତ ଖୋଜିଲା ପରେ ଆମକୁ ମିଳିଲା ଅଣ୍ଡା ସିଝା ନାରେ। ବହୁତ କଷ୍ଟ କଲୁ ଅଣ୍ଡା ସିଝା ପାଇବା ପାଇଁ। ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ଆସିଲା ବେଳେ ସାଇନା ପାଇଁ ମୋମୋ ନେଇକି ଆସିଥିଲି, ତ ତାକୁ ଯାଉଛି ଡାକିବା ପାଇଁ।
ଆସିକି ବଦଳା ବଦଳି କରିକି ଏବେ ଯାଉଛି ସାଇନାକୁ ଡାକିବି, ସାଇନା ମୋମୋ ଖାଇବ। କୁଆଡ଼େ? ତମକୁ କ'ଣ କହିଲି?
ସରି।
ଟୁନୁକୁ ନେଇକି ଆସ। ଚାଲ, ମୋମୋ ଖାଇକି ଆସିବ। ସାଇନା ଆଉ ଟୁନୁ ପାଇଁ ଆଇଛି, ଆସ। ତ ଗାଇସ୍, ସାଇନା ମାମା ପଳେଇ ଆସିଲା। କ'ଣ ଆଇଥିବ କହିଲ ଟୁନୁ?
ମୋମୋ।
ନାଇଁ, ମୋମୋ ନାଇଁ, ମୋମୋ ବା ନଥିଲା, ରାତି 10ଟା ହେଇଗଲା। ଆଉ କ'ଣ ହେଇଥିବ କହିଲ?
ମୋମୋ।
ଆ କହୁଥିଲା ମୋମୋ ତମକୁ ଭଲ ଲାଗେ ଟୁନୁ? ହୁଁ, ରାଗ କରିଦବୁ ଟୁନୁର ହେଲା। ଟୁନୁ ଯୋଉପଟେ ଖାଇବ ରାଗ ଟିକେ କରିଦବୁ। ହଁ, ଜୋର କହୁନ ଟୁନୁ। ତ ଗାଇସ୍, ମୋମୋ ଆସିକି ପହଞ୍ଚିଗଲା। ମୁଁ ମୋମୋ ନେଇକି ପଳେଇ ଆସିଲି। ସମସ୍ତେ
ଗିଳି ପକେଇଲେଣି। ଆମେ ବିକଳ ପାଟି।
ବିକଳ ପାଟି।
ଆମ ପାଟି।
ଆଉ ଟୁନୁ, ତମେ କ'ଣ?
ଚାଲିବ।
ଚାଲ ଧର, ଚାଲ ଧର, ଧର। ଖୁସି? ହୁଁ ଟୁନୁ ଖୁସି? ତ ମୋମୋ ଖାଇକି ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ଦେଖା ହବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କହିଦିଅ ବାଏ।